ଲୋକସଭାରେ ବିରୋଧୀଙ୍କ ଆଗତ ଅନାସ୍ଥା ପ୍ରସ୍ତାବ ନେଇ ଆଲୋଚନା ଜାରି ରହିଛି। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସରକାରଙ୍କ ପକ୍ଷରୁ ନିଜ ମତ ରଖି ବିରୋଧୀ ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଛନ୍ତି। ଅମିତ ଶାହ ରାହୁଲ ଗାନ୍ଧୀଙ୍କ ନାଁ ନ ନେଇ କହିଛନ୍ତି, ଗୃହର ଜଣେ ନେତାଙ୍କୁ 13 ଥର ଲଞ୍ଚ କରାଗଲା, କିନ୍ତୁ ସେ ସବୁଥର ଫେଲ୍ ମାରିଛନ୍ତି।
श्री गौरव गोगोई जो अविश्वास प्रस्ताव लेकर
ଏଥିପାଇଁ ସେ ଏକ ଉଦାହରଣ ମଧ୍ୟ ଦେଇଛନ୍ତି।
सदन में उपस्थित हुए थे,
ମୋଦି ସରକାରଙ୍କ ସମର୍ଥନ କରି ଅମିତ ଶାହ କହିଛନ୍ତି, ମୋଦି ଓ ତାଙ୍କ ମନ୍ତ୍ରିମଣ୍ଡଳ ପ୍ରତି କାହାର ଅବିଶ୍ୱାସ ନାହିଁ।
इस पर मैं मेरे विचार व्यक्त करने के लिए। और ये मैं नहीं कहता, दुनिया भर के कई सर्वेक्षण कहते हैं, आजादी के बाद सबसे ज्यादा एक भी छुट्टी लिए बगैर 24 घंटे में से 17 घंटे काम करने वाला कोई प्रधान।
ଜନତାଙ୍କୁ ଭ୍ରମିତ କରିବାକୁ ଅନାସ୍ଥା ପ୍ରସ୍ତାବ ଅଣାଯାଇଛି। ଦୁଇ ଦୁଇଥର ଏନ୍ଡିଏ ସରକାରକୁ ଆସିଛି। କଂଗ୍ରେସକୁ ଆକ୍ରମଣ କରି ଅମିତ ଶାହ କହିଛନ୍ତି, କଂଗ୍ରେସ ଗରିବ ହଟାଅ କଥା କହୁଛି, କିନ୍ତୁ ଆଜି ଗରିବଙ୍କ ଅବସ୍ଥା ଯେମିତିକି ସେମିତି ଅଛି। ସରକାରଙ୍କ ଉପରେ ସଂସଦ ଆଉ ଲୋକଙ୍କର ଭରସା ରହିଛି।
आजादी के बाद देश के हर राज्य में सबसे ज्यादा किलोमीटर।
ଏଥିସହିତ ମଣିପୁରରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ଜାରି ରହିଛି ବୋଲି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଲୋକସଭାରେ ବିରୋଧୀଙ୍କ ଆଗତ ଅନାସ୍ଥା ପ୍ରସ୍ତାବ ନେଇ ଆଲୋଚନା ଜାରି ରହିଛି। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସରକାରଙ୍କ ପକ୍ଷରୁ ନିଜ ମତ ରଖି ବିରୋଧୀ ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଛନ୍ତି। ଅମିତ ଶାହ ରାହୁଲ ଗାନ୍ଧୀଙ୍କ ନାଁ ନ ନେଇ କହିଛନ୍ତି, ଗୃହର ଜଣେ ନେତାଙ୍କୁ 13 ଥର ଲଞ୍ଚ କରାଗଲା, କିନ୍ତୁ ସେ ସବୁଥର ଫେଲ୍ ମାରିଛନ୍ତି।
श्री गौरव गोगोई जो अविश्वास प्रस्ताव लेकर
ଏଥିପାଇଁ ସେ ଏକ ଉଦାହରଣ ମଧ୍ୟ ଦେଇଛନ୍ତି।
सदन में उपस्थित हुए थे,
ମୋଦି ସରକାରଙ୍କ ସମର୍ଥନ କରି ଅମିତ ଶାହ କହିଛନ୍ତି, ମୋଦି ଓ ତାଙ୍କ ମନ୍ତ୍ରିମଣ୍ଡଳ ପ୍ରତି କାହାର ଅବିଶ୍ୱାସ ନାହିଁ।
इस पर मैं मेरे विचार व्यक्त करने के लिए। और ये मैं नहीं कहता, दुनिया भर के कई सर्वेक्षण कहते हैं, आजादी के बाद सबसे ज्यादा एक भी छुट्टी लिए बगैर 24 घंटे में से 17 घंटे काम करने वाला कोई प्रधान।
ଜନତାଙ୍କୁ ଭ୍ରମିତ କରିବାକୁ ଅନାସ୍ଥା ପ୍ରସ୍ତାବ ଅଣାଯାଇଛି। ଦୁଇ ଦୁଇଥର ଏନ୍ଡିଏ ସରକାରକୁ ଆସିଛି। କଂଗ୍ରେସକୁ ଆକ୍ରମଣ କରି ଅମିତ ଶାହ କହିଛନ୍ତି, କଂଗ୍ରେସ ଗରିବ ହଟାଅ କଥା କହୁଛି, କିନ୍ତୁ ଆଜି ଗରିବଙ୍କ ଅବସ୍ଥା ଯେମିତିକି ସେମିତି ଅଛି। ସରକାରଙ୍କ ଉପରେ ସଂସଦ ଆଉ ଲୋକଙ୍କର ଭରସା ରହିଛି।
आजादी के बाद देश के हर राज्य में सबसे ज्यादा
ଏଥିସହିତ ମଣିପୁରରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ଜାରି ରହିଛି ବୋଲି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ।